ଜୟ ଜଗନ୍ନାଥ। ଆଜି ସ୍ୱାମୀ କହିଲେ ପଣସ ଚିପ୍ସ ଟିକେ କର ଖାଇବା। ସେଥିପାଇଁ ମୁଁ ପଣସକୁ ଚାଞ୍ଛିକି ଟିକି ଟିକି କରି କାଟିଦେଲି। ସେ ପୁଣି କୁଡ଼ୁମୁଡ଼ିଆ ଚିପ୍ସ। ପଣସକୁ ନ ସିଝେଇକିରି ବନେଇବାକୁ ପଡ଼ିବ, ସେଥିପାଇଁ ବୋଲି ମୁଁ ଏଇଟା କାଟାକାଟି କରିକି ଏରା ଆରାବିଟ ଆଉ ବେସନ ଆଉ ଏଇଟା ମସଲା, ଅଦା ରସୁଣ ଛେଚା ଆଉ କାଶ୍ମୀରୀ ଚିଲି ଆଉ ଚିଲି ପାଉଡ଼ର ସବୁ ଦେଇକି ଏଇଟା ମୁଁ ମିକ୍ସ କରିଦେଲି। ମିକ୍ସ କରିଦେବା ପରେ ଏଇଟା ତେଲ ଏପଟେ ମୁଁ ବସେଇ ଦେଇଛି, ଗରମ ହେଉଛି। ତେଲ ବହୁ ଗରମ ହେଇସାରିଲାଣି। ଏଇଟା ଏବେ ପଣସକୁ ଆମେ ଗୋଳେଇ ରଖିଥିବା ପଣସକୁ ପକେଇବା। ତାପରେ ଦେଖନ୍ତୁ, ଏପଟ ସେପଟ କିଛି ସମୟ କଲା ପରେ ତେଲରେ ଭଲସେ ଭାଜି ହେଇଗଲାଣି। ମୁଁ ତାକୁ ବାହାର କରିଦେଲି। ଦେଖନ୍ତୁ କେତେ ବଢ଼ିଆ ପଣସ ଚିପ୍ସ। ଏମିତି ପଣସ ଚିପ୍ସ ମୋ ଷ୍ଟାଇଲରେ ବନେଇକିରି ଖାଆନ୍ତୁ। ଜୟ ଜଗନ୍ନାଥ।